ଫୋନ୍ଟା ଆଉ ପାସୱାର୍ଡ଼ କ'ଣ ଦିଆହେଇଛି ମୋତେ ଜଣା ନାହିଁ। ଆଉ ଠିକ୍ ଅଛି।
ଆଜିକାଲି।
ହଁ, ଠିକ୍ ଅଛି, ହଉ ଭାଇ।
ଯାହା ହଉ।
ହେଲା। Hello guys, this is Kalpura and welcome back to my YouTube channel. ଆଶା କରୁଛି ଯେ ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ମଧ୍ୟ ଫୁଲ୍ ଝାକାସ ଅଛି, ଭଲ ଅଛି। ଆଉ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଆଜି ଆମେ କଲେଜ ଚୌକରେ ବୁଲିବାକୁ ଯାଇଥିଲୁ, ଯେଉଁଟାକି ବଲାଙ୍ଗୀରର ରାଜେନ୍ଦ୍ର ୟୁନିଭର୍ସିଟି ଚୌକ। ସେଠି ଗୋଟେ ଓପୋ ଫୋନ୍ ମିଳିଛି ମୁଁ ଆଉ ସେଟା ତାଙ୍କର ମାନେ ଅନ୍ୟ କଲ୍ରେ ଫୋନ୍ କରୁଛନ୍ତି ତାଙ୍କେ, ଆଉ ଫୋନ୍ ବାରମ୍ବାର ଆସୁଛି। ଆଉ ଦେଖିପାରୁଥିବେ, ସୁଇଚ୍ ଅଫ୍ ଥିଲା ଫୋନ୍ଟା, ଆଉ ମାନେ ପାଖରେ ସେଠି ଲୋକମାନେ ଥିଲେ, ସୁଇଚ୍ ଅଫ୍ ହେଇଯାଇଥିଲା ନା, ତ ରିଙ୍ଗ ଫୋନ୍ ଆସୁଥିଲେ ଲୋକମାନେ, ଫୋନ୍ ନେଇଯାଇଥାନ୍ତେ। ଆମେ ସମାନ ଯାଇକରି ସେ ଫୋନ୍ କାଢ଼ିଲୁ ଆଉ ଧରି ପଳାଇଲୁ। ତ ତାଙ୍କେ ଫୋନ୍ କରୁଛନ୍ତି, ତାଙ୍କର କ'ଣ ଇମ୍ପୋର୍ଟାଣ୍ଟ ସବୁ ଥିବ, ତ ଫୋନ୍ ଦେଇଦେବା, ଆଉ ହଇରାଣ ହେଉଥିବେ, ତ ଚାଲନ୍ତୁ ଦେଇଦେବା। ମୋତେ ଫୋନ୍।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ମୋବାଇଲଟା ପୋଡ଼ି ଯାଇଥିଲା ଆଜ୍ଞା, ମିଳିଲା ଟିକେ।
ଆପଣ କେଉଁଠି ଅଛନ୍ତି?
ନାଇଁ, ମୁଁ ଇଏ ମେଡ଼ିକାଲ ଅଛି ଆଜ୍ଞା।
କେଉଁ ମେଡ଼ିକାଲ?
ଇଏ ଯୋଉ ନୂଆଗୁଡ଼ା ମେଡ଼ିକାଲ, ଇଏ ମେଡ଼ିକାଲ କଲେଜ ପାଖ ପାଖରେ।
ହଁ, ଆପଣଙ୍କର ଫୋନ୍ କି ଏଇଟା?
ହଁ।
ଆଚ୍ଛା। ଏଇଟା ମୋତେ ଫୋନ୍ ମିଳିଛି ଆଉ ପାସୱାର୍ଡ଼ କ'ଣ ଦିଆହେଇଛି ମୋତେ ଜଣା ନାହିଁ। ଏଇଟା ଓପୋ ଫୋନ୍ ଆଉ ଫୋନ୍ ଆସୁଛି। ଚାର୍ଜିଂ ମାନେ ସୁଇଚ୍ ଅଫ୍ ହେଇଥିଲା, ମୁଁ ଚାର୍ଜ ବସେଇଥିଲି। ଆଉ ନୂଆ ଫୋନ୍ ହିଁ ବ୍ରାଣ୍ଡ ଅଛି ଆଉ ଦେଖିପାରୁଥିବେ। ଏଟାକୁ ଦେଇଦେବା ଆଉ ତାଙ୍କର କ'ଣ ଡକୁମେଣ୍ଟ ଥିବ, କ'ଣ ଇମ୍ପୋର୍ଟାଣ୍ଟ ଥିବ, ତ ତାଙ୍କୁ ଫୋନ୍ କରୁଛନ୍ତି, ଯାଇକି ଦେଇଦେବା। ଚାର୍ଜ ବସେଇଛି ଆଉ ଓପୋ ଫୋନ୍ଟା ଆଉ ପାସୱାର୍ଡ଼ କ'ଣ ଦିଆହେଇଛି ମୋତେ ଜଣା ନାହିଁ, ତ ତାଙ୍କୁ ନେଇକି ଦେଇଦେବା। ଓକେ ଗାଇସ୍, ବ୍ରାଣ୍ଡ ଫୋନ୍ ଗୋଟେ ମିଳିଥିଲା ହେଲା, ତ ଲୋଭି ହେବା ନାହିଁ, ଦେଇଦେବା। ତାଙ୍କର କ'ଣ ଇମ୍ପୋର୍ଟାଣ୍ଟ କାମ ଥିବ, ଆମର ଫୋନ୍ ବି ହଜିଗଲେ ଆମକୁ କେମିତି ଲାଗିବ, ତ ତାଙ୍କୁ ମଧ୍ୟ ମାନେ ସେମିତି ଲାଗୁଥିବ। ଆଉ ଠିକ୍ ଅଛି। ଆପଣ କେଉଁଠି ଅଛନ୍ତି?
Medical college.
Medical college ବୋଲେ ଭୀମ ଭୋଇ କି?
ହଁ।
ଭୀମ ଭୋଇ ମେଡ଼ିକାଲ।
ହ୍ୟାଲୋ।
ଭୀମ ଭୋଇ ମେଡ଼ିକାଲ କଲେଜ କି?
ହେଲେ ଆପଣ କୋଉଠି ଅଛି? ହେଲେ ମୁଁ ଆସିକି ନେଲେ ମୋବାଇଲଟା।
ଶୁଣନ୍ତୁ।
ହଁ ଆଜ୍ଞା।
ରାଜେନ୍ଦ୍ର ୟୁନିଭର୍ସିଟି ଜାଣିଛନ୍ତି ନା?
ରାଜେନ୍ଦ୍ର ୟୁନିଭର୍ସିଟି।
ହଁ।
ହଉ।
ଆଉ ସେଠି ଆସନ୍ତୁ, ଆପଣ ନେଇଯିବେ ଆପଣଙ୍କ ଫୋନ୍।
ରାଜେନ୍ଦ୍ର ୟୁନିଭର୍ସିଟି, ହଉ, ଠିକ୍ ଅଛି, ମୁଁ ସେଠି ଆସୁଛି।
ଓକେ, ହଉ, ଆପଣ କ'ଣ କରିବା, ତ ତାଙ୍କେ ବି ହଇରାଣ ହେଉଥିବେ। ଆଉ ଫୋନ୍ ଗୋଟେ ହଜିଗଲେ ଗୋଟେ 20-25 ହଜାର ଫୋନ୍ଟା ତ ମିଳିଥିଲା, କାହିଁକିନା ଦେଇଦେବା। ତାଙ୍କର କ'ଣ ଡକୁମେଣ୍ଟ ଥିବ, ଇମ୍ପୋର୍ଟାଣ୍ଟ କାମ ଥିବ। ଗୋଟେ ଫୋନ୍ରେ ଆଜିକାଲି ମାନେ ବହୁତ ମୂଲ୍ୟବାନ ହେଇଯାଉଛି ଫୋନ୍ଟା, ତ ମାନେ ସବୁର କାମ ଆସୁଛି ଏଇଟା। ଫୋନ୍ ନଥିଲେ ଚଳି ହେବନି, ତ ଦେଇଦେବା। ଚାର୍ଜ ନଥିଲା ଆଉ ଚାର୍ଜ ବସେଇଥିଲେ, ତ ଚାର୍ଜ ମାନେ ସୁଇଚ୍ ଅଫ୍ କଲା ପରେ ଫୋନ୍ ଆସୁଛି ବାରମ୍ବାର। ତାପରେ ଯାଇକି ଦେଇଦେବା। ଆଉ ଠିକ୍ ଅଛି, ଯାଉଛୁ ଆମର ଛକରେ, ଆମର କଲେଜ ଗେଟ୍ ଆସନ୍ତୁ, ତାଙ୍କେ ଫୋନ୍ ଦେଇକି ଆସିବା, ଆସ।
ହଁ।
ଭାଇ, ଏଇଟା ଫୋନ୍ଟା ଓପୋ କି ମଡ଼େଲ ଭାଇ?
Oppo A5T. A8 A58 55।
ହଁ, ଯେ ବୋଲି।
ଓପୋ ଫୋନ୍ଟା ଏଇଟା ମାନେ ଆମର ରାଜେନ୍ଦ୍ର ୟୁନିଭର୍ସିଟିର କଲେଜ ଛକରେ ପଡ଼ିଥିଲା। ଆଉ ଭାଇମାନେ ଏଠି ଆମର ତୁମର ଏଇଠି ଏକା ନା?
ନାଇଁ, କଳାହାଣ୍ଡି।
ଆରେ ଭାଇ।
ଏଠି କାମ କରିବା ପାଇଁ ଆସିଥିଲି।
ଆଚ୍ଛା।
କଳାହାଣ୍ଡିର କେନ ରେ?
ଆଙ୍କେ କଳାହାଣ୍ଡି।
ଜୁନା, ମୁଇଁ ତ ଜୁନାଗଡ଼ରେ।
କାମ କରୁଛନ୍ତି।
ମୁଇଁ ତ ଜୁନାଗଡ଼ରେ।
ଭାଇ ଆମର ତୁମର
କେନ୍ ଗାଁ?
ବରଗୁଡ଼ା।
ବରଗୁଡ଼ା ଆଜ୍ଞା। ଓହୋ, ମୁଇଁ ତ ଭଦ୍ରାଗୁଡ଼ାରେ।
ମାଟି ଗାଁ ବୋଲେ ଶୁଣିଛ? ମାଟି ଗାଁ।
ହୟ।
କୋର ଗାଁ?
ହୟ।
ଏଇଟା ଆମର ଗାଁ।
ହଁ।
ଭାଇ ଭାଇ ହେଇଗଲା।
କେମିତି ଫୋନ୍ କେମିତି ଧରିଥିଲ? ଫୋନ୍ କେମିତି ଧରିଥିଲ?
ପକେଟରେ ହାଫ୍।
ଆରେ ଭାଇ, ଚପଲ ପିନ୍ଧି ନାହାନ୍ତି।
ଚପଲ ଏଇଟା ମୋବାଇଲ ବଦଲା କେ ନାଇଁ ଡାଇରେକ୍ଟ ଆଇଲି।
ଭଲସେ ଟିକେ ଦେଖ, ଏନେ ସୁଇଚ୍ ଅଫ୍ ହେଇଯାଇଛି, ଆମେ ବି ଖୋଜୁଛୁ।
ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା।
ସୁଇଚ୍ ଅଫ୍ ଏକା ଅଛି।
ଆମେ ବୁଲି ଯାଇଥିନୁ ଆର୍ ହେଲେ ମିଳିଲା କି ରୁମ୍ କେ ଆସିନୁ ଆର୍ ଚାର୍ଜ କରିଛୁ ହେଟା।
ଆମର ଚୌକ ଅଛି ନା ଏଠି, ସେଠି ଆମର ଫାଷ୍ଟଫୁଡ ଦୋକାନ ଗୁଡ଼ା ବସିଛି, ଠେଲା ଦୋକାନଟା ସେଠି ଏକା ପଡ଼ିଥିଲା। ଆମେ ବୁଲିବାକୁ ଗଲୁ। ଆମେ ହଷ୍ଟେଲ ରହୁଛୁ ଭାଇ, ହେଲା, ଆମେ ହଷ୍ଟେଲ ରହୁଛୁ, ପିଜି କରୁଛୁ ଏଠି।
ସେ ଭାଇନା ହେଲେ ପଚରେଇଲି ନା।
ବୁଲିବାକୁ ଗଲୁ ତ ପଡ଼ିଥିଲା। ସୁଇଚ୍ ଅଫ୍ ଥିଲା ସିନା ରିଙ୍ଗ ହେଲେ ବି କିଏ ଟେକି ନେଇ ଯାଇଥାନ୍ତେ।
ହଁ,
ସୁଇଚ୍ ଅଫ୍ ଥିଲା ତ ସେଟା ନାଇକି ପାଖରେ ଥିଲୁ, ଏଇ ଫୋନ୍ ଫୋନ୍ ବୋଲିଲି ସାଙ୍ଗେ ଆଉ ଗୋଡ଼ରେ ଲାତ ମାରୁଛନ୍ତି। ତାପରେ ମୁଇଁ କାଢ଼ିଲି ଆଉ ପକେଟ୍ ପୁରାଇକି ପଳାଇଲି। ତାପରେ ସୁଇଚ୍ ଅଫ୍ କଲି, ତାପରେ ଯେମିତି ସୁଇଚ୍ ଅଫ୍ କଲା, ଫୋନ୍ ଆଇଲା। ତ ସେଟା ହିଁ ତ ଭଲ କରି ଫୋନ୍ ଟିକେ ଧରାଧରି କର ଭାଇ, ହେଲା। କାହିଁ ବୋଲେ ଫୋନ୍ ଆଜିକାଲି ବହୁତ ଜରୁରୀ ହେଉଛି, ଡକୁମେଣ୍ଟ ସବୁ ରହୁଛି। ଏବେ ଯଦି ମୁଇଁ ମିଳିନଥାନ୍ତେ, ଆମେ ଦୁଇ ଜଣ ଦେଇନଥାନ୍ତେ, କିଏ ବି ମୋର ଜାଗାରେ ଅନ୍ୟ ଜଣ ଦେଇଦେଲେ ନେଇଯାଇଥାନ୍ତେ, ହେଲା। ଭଲ ଆଉ କୋଉଠି ମେଡ଼ିକାଲ କ'ଣ ଅସୁବିଧା ହେଇଛନ୍ତି କିଏ?
ନାଇଁ, କାମ କରୁଛୁ ହେଲେ ଭାଇ।
ନାଇଁ ନାଇଁ, ଏଇଠି କାମ କରୁଛ? କି କାମ କରୁଛ?
ଏଇ ଟାଟା କେବୁଲ।
ଟାଟା କେବୁଲ କାମ।
ଟାଟା ଗୋଟେ କାମ କରୁଛନ୍ତି ଭାଇ, ଆଉ କଳାହାଣ୍ଡିରୁ ଆସିକି ଏଠି ରହୁଛନ୍ତି ନା, ଏଠି ରହୁଛନ୍ତି କାମ କରିବା ପାଇଁ।
ହୟ।
ଆଉ ଫୋନ୍ ହଜି ଯାଇଥିଲା, ଦେଇଦେବା। ଆଉ ସେଠି ହାଫ୍ ପ୍ୟାଣ୍ଟରେ ଧରିଥିଲେ, ବହୁତ ଖୁସି ଯାଇଥିଲା। ଚପଲ ବି ପିନ୍ଧି ନାହାନ୍ତି, ତ ଠିକ୍ ଅଛି, ଆଉ ଭଲରେ ଫୋନ୍ ଧରାଧରି କରିବ। ଆଉ ହଉ, ଠିକ୍ ଅଛି।
ଆଜିକାଲି।
ହଁ, ଠିକ୍ ଅଛି, ହଉ ଭାଇ, ଭଲ ଧରାଧରି କର, ହେଲା।
ଯା ହଉ ଆର୍।
ଇନଷ୍ଟାଗ୍ରାମ ଆଇଡି।
ଅଛି ଅଛି। ୟୁଜ୍ କରୁଛ କି? ନାଇଁ, ଦେଖ ଭାଇ, ଏବେ ସେ ତୁମର ଜାଗାରେ ମୋର ବି ହଜି ଯାଇଥିଲେ ଭଲ ଲାଗିନଥାନ୍ତା ନା, ତ ସେଥିପାଇଁ ଦେଇଦେଲେ ଭଲ। କାହିଁକି ବୋଲେ ଫୋନ୍ ଆଜିକାଲି ବହୁତ ଇମ୍ପୋର୍ଟାଣ୍ଟ।
କଲେଜ ଛକେ କାହିଁ ଆସିଥିଲ କେଁ?
ନାଇଁ, ଯାଇଥିଲି ପୁରା ଇଏ ଗଭର୍ଣ୍ଣମେଣ୍ଟ ଅଫିସ ପାଖରେ ଗୋଟେ ଲେପ୍ ଦୋକାନ ଯାଇଥିଲି।
ହଁ।
ଏ ଭାଇ ଆଉ ମୁଁ ଯାଇଥିଲୁ ଚୌକ ଆଡ଼େ, ତ ଫୋନ୍ଟା ମିଳିଥିଲା। ଆଉ ଗାଇଜ୍, ଆଜି ଆମର ରାଜେନ୍ଦ୍ର ୟୁନିଭର୍ସିଟି ଚୌକରେ ମାନେ ଟିକେ ମାର୍କେଟ ଆଡ଼େ ବୁଲିବାକୁ ଯାଇଥିଲୁ। ସେଠାରେ ମାନେ ଗୋଟେ ଫାଷ୍ଟଫୁଡ଼ ଦୋକାନ ସାମ୍ନାରେ ଓପୋ ଫୋନ୍ଟା ପଡ଼ିଯାଇଥିଲା। ତ ସେ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଥିଲା। ଯଦି ସୁଇଚ୍ ଅଫ୍ ହେଇନଥିଲେ, ସେମାନେ ଫୋନ୍ କରୁଥିଲେ ନା, ରିଙ୍ଗ ହେଲେ ସେଠି ଯେଉଁମାନେ ଥିଲେ କାଢ଼ି ନେଇ ଯାଇଥାନ୍ତେ। ଭାଗ୍ୟ ଭଲ ଯେ ମାନେ ସେ ଫୋନ୍ଟା ସୁଇଚ୍ ଅଫ୍ ଥିଲା, ଆଉ ଆମେ ଗଲା ପରେ ସେଇ ଫୋନ୍କୁ ପାଇଲୁ ଆଉ ବେଟିକି ଫେରି ଆସିଲୁ। ତାପରେ ସୁଇଚ୍ ଅଫ୍ ଯେତେବେଳେ ଖୋଲିଲା, ଆମେ ଚାର୍ଜିଂ କଲୁ, ଆଣିଲା ପରେ ତାହାକୁ ଚାର୍ଜିଂ କଲୁ। ଚାର୍ଜ କଲା ପରେ ସୁଇଚ୍ ଅଫ୍ ଖୋଲା ହେଲା। ତ ତାପରେ ସେମାନଙ୍କର କଲ୍ ଆସିଲା। କଲ୍ ଆସିଲା ପରେ ସେମାନଙ୍କୁ ଆସିବାକୁ କହିଲୁ ଆମର କଲେଜ ପାଖରେ। ତ ସେମାନେ ଆସିଲେ, ତାପରେ ସେମାନେ ଧରିକି ପଳାଇଲେ। ଆଉ ସେ ବାପଡ଼ା ପିଲା ଚପଲ ନ ପିନ୍ଧିକି ସେମାନେ କାମ କରିବାକୁ ଆସିଥିଲେ, ଲେବର ଲୋକଟା। ସେମାନେ କଳାହାଣ୍ଡିରୁ ଆସିକି ଏଠାରେ କାମ କରୁଛନ୍ତି ବୋଲି କହିଲେ। କ'ଣ ସେଟା ୱାରିଂ ନା କେବଲ୍ କାମ କରୁଛନ୍ତି ବୋଲି କହିଲେ। ଆଉ ତ ଫୋନ୍ଟା ଦେଇଦେଲେ ବେଟର୍, କାହିଁକିନା ଆଜିକାଲି ଫୋନ୍ ହିଁ ବହୁତ ଇମ୍ପୋର୍ଟାଣ୍ଟ। ଫୋନ୍ରେ ବହୁତ ଡକୁମେଣ୍ଟ ରହୁଛି, ବହୁତ ଇମ୍ପୋର୍ଟାଣ୍ଟ ଜରୁରୀ କାମ ରହୁଛି। ଆଉ ତାଙ୍କର ପରିବାରକୁ କଥା ହେଇପାରିନଥାନ୍ତା। ଆଉ ସେ ବାପଡ଼ା ପିଲା ମଜୁରୀ ମାନେ କୁଲି କାମ କରିକି ଏଠାରେ କାମ କରି ରହୁଛି, ତ ତାଙ୍କୁ ଦେଇଦେଲୁ। ଆଉ ମୁଁ ଚାହିଁଲେ ସେ ଫୋନ୍ ରଖିପାରିଥାନ୍ତି, କିନ୍ତୁ ସେମିତି କରିବା ନାହିଁ। ତ ସେ ଫୋନ୍ଟା ଫେରେଇଦେଲୁ ଆଉ ମୋତେ ସେ ଫୋନ୍ଟା ରିଟର୍ଣ୍ଣ କରିଦେଲାରୁ ବହୁତ ଖୁସି ଲାଗିଲା। ଓକେ ଗାଇଜ୍, ପୁଣି ସୁନ୍ଦର ନେକ୍ସଟ ଭିଡ଼ିଓ ଦେଖା। Bye bye, tata, take care.